ନବୀନ ପଟ୍ଟନାୟକଙ୍କ ବିଶ୍ୱାସଘାତକତା ବୟାନ ଉପରେ ବର୍ଷିଲେ ପ୍ରଭାତ ବିଶ୍ୱାଳ। ନବୀନଙ୍କୁ ମହାଭାରତର ଧୃତରାଷ୍ଟ୍ର ସହ ତୁଳନା କଲେ ପ୍ରଭାତ। ନବୀନ ସତ୍ୟ ପ୍ରତି ସମ୍ପୂର୍ଣ୍ଣ ଅନ୍ଧ ସାଜିଛନ୍ତି ପ୍ରଭାତ। ନବୀନ ମତେ ଗଦ୍ଦାର କହିବା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି କହିଛନ୍ତି ପ୍ରଭାତ। ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ଦୁର୍ଯ୍ୟୋଧନଙ୍କୁ ବୁଝାଇବା ପାଇଁ ଯାଇଥିଲେ, ହେଲେ ଧୃତରାଷ୍ଟ୍ର କିଛି ବୁଝିଲେ ନାହିଁ ବୋଲି ପ୍ରଭାତ କହିଛନ୍ତି ଏବଂ ସତ୍ୟ, ଧର୍ମ, ନ୍ୟାୟ ସହିତ ରହିଛି, ରହିବି ବୋଲି ପ୍ରଭାତ କହୁଛନ୍ତି। ଗତକାଲି ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ। ପ୍ରଭାତ ବିଶ୍ୱାଳ ବିଶ୍ୱାସଘାତକତା କରିଛନ୍ତି ବୋଲି କହିଥିଲେ। ନବୀନ କହିଥିଲେ ପ୍ରଭାତ ବିଶ୍ୱାଳ ଜେଲ୍ ବି ଯାଇଥିଲେ, ତାଙ୍କୁ କ୍ଷମା କରି ତାଙ୍କ ପୁଅକୁ ଦୁଇଥର ଟିକେଟ ଦେଇଥିଲେ।
मैं आप सबको बहुत बहुत आशीर्वाद देता हूँ कि आप अपने पार्टी के साथ रहे हैं और आपको मालूम है वो प्रभात बिस्वाल, वो तो गद्दारी कर है, वो जेल भी गया था, फिर भी मैंने उसको माफी करके उसके बेटे को दो दफे MLA ticket दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे।
ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ମୋତେ ଯେଉଁ କହିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପାଣ୍ଡବ ପକ୍ଷକୁ ବିଶ୍ୱାସଘାତକ କୁହାଯାଉଛି, ପୁଣି କହୁଛନ୍ତି ଧୃତରାଷ୍ଟ୍ର। ସ୍ୱୟଂ ଭଗବାନ କୃଷ୍ଣ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିଲେ ନାହିଁ। ଯଦି ବୁଝିଥାନ୍ତେ ତେବେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା। ଏବେ ବି କହୁଛି, ସତ୍ୟ, ନ୍ୟାୟ ଏବଂ ଧର୍ମ ସହିତ ଅଛି ଏବଂ ରହିବି। ଦେଖିଲେନି କୋଉଭଳି ଭାବରେ ନିର୍ବାଚନରେ ପ୍ରମାଣିତ ହେଇଛି। ଅଧିକ କିଛି ମତ ରଖିବି ନାହିଁ। ପ୍ରଭାତ ବିଶ୍ୱାଳ ଗଦ୍ଦାର ନୁହେଁ କି ବିଶ୍ୱାସଘାତକ କେବେ କାହା ସହିତ କରେ ନାହିଁ।